ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ଓ ବୈତରଣୀରେ ବନ୍ୟା। ଆଖୁଆପଦାରେ ବୈତରଣୀ ଓ ରାଜଘାଟରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀର ଶାଖା ନଦୀ କାଣୀ ନଦୀରେ ୩୦ ମିଟର ଘାଇ ହୋଇଛି। ଫଳରେ ଦଶରଥପୁର ବ୍ଲକର ୪ଟି ପଞ୍ଚାୟତରେ ପଶିଛି ପାଣି। ସେହିଭଳି ଏହି ଘାଇ ଦ୍ୱାରା ଆଉ ୧୨ଟି ପଞ୍ଚାୟତ ଆଂଶିକ ପ୍ରଭାବିତ ହୋଇଛି। ପାଣି କମିଲେ ଘାଇ ମରାମତି କାମ ଆରମ୍ଭ ହେବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ୧୨ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ହେଉଛି। ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବସ୍ତା, ବାଲିଆପାଳ। ବୈତରଣୀରେ ବନ୍ୟା ଯୋଗୁଁ ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ଓ ଭଦ୍ରକ ଜିଲ୍ଲାର ଧାମନଗର ପ୍ରଭାବିତ ହୋଇଛି।
ବୈତରଣୀ ନଦୀର ଶାଖା ନଦୀ କାଣୀ ନଦୀରେ ୩୦ ମିଟର ଘାଇ। ଫଳରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ୪ଟି ପଞ୍ଚାୟତରେ ପଶିଛି ବନ୍ୟା ଜଳ। କସପା ପଞ୍ଚାୟତ ଅହିୟାସ ମୁସଲିମ ସାହି ଦରଗା ନିକଟରେ ଗତକାଲି ଘଳିଆ ପଡ଼ିଥିବା ବେଳେ ଆଜି ଭୋର ସମୟରେ ସେଠାରେ ଘାଇ ହୋଇଥିଲା। ଫଳରେ ଅହିୟାସ, ମଲ୍ଲିକାପୁର, କସ୍ପା, ମହାନ୍ତିପାଟଣା, ଦୁଦୁରା ଅଣ୍ଟା, ସୁସୁଆ ଆଦି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ଦଶରଥପୁର ବ୍ଲକରେ ୩ଟି ଓଡ୍ରାଫ୍ ଟିମ୍ ସହ ୨ଟି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ନଦୀର ଜଳସ୍ତର ବଢ଼ୁଥିବାରୁ ଆଉ ୧୨ଟି ପଞ୍ଚାୟତ ପ୍ରଭାବିତ ହେବ ବୋଲି କହିଛନ୍ତି ବିଡିଓ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବିଲ ମଝିରେ ପାଣିରେ ଫସି ରହିଥିବା ୨ ମାସର ଶିଶୁକନ୍ୟା ସହ ପୁରା ପରିବାରକୁ କେମିତି ଉଦ୍ଧାର କରିଛନ୍ତି ଓଡ୍ରାଫ୍ ଟିମ୍। ଅହିୟାସର କସ୍ପା ନିକଟରେ ଗାଁ ରାସ୍ତାରେ ୪ ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବା ବେଳେ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ କେମିତି ପାଣି ଭିତରେ ଜଣେ ବାପା କାନ୍ଧରେ ଛୁଆଟିକୁ ବସାଇ ଉଚ୍ଚ ସ୍ଥାନକୁ ଯାଉଛନ୍ତି। ଭରତ ଗାଁରେ ଥିବା ମନ୍ଦିରକୁ ଯାଇ ଫେରୁଥିବା ବେଳେ ଜଣେ ବୃଦ୍ଧ ଗୋଡ଼ ଖସିଯିବାରୁ ପାଣିରେ ଭାସି ଯାଇ ମୃତ୍ୟୁବରଣ କରିଛନ୍ତି। ମୃତକ କଟିକଟା ଅଞ୍ଚଳର ଭରତ ମାଝୀ ବୋଲି ଜଣାପଡ଼ିଛି। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତର ମୁଖ୍ୟ ରାସ୍ତାରେ ପାଣି ଚାଲିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ନିଜାମପୁର, ଦୁଦୁଆଣ୍ଟା, ସୁସୁଆ, ଖାନନଗର, କୟାଁ, କମାଡି, ତରପଦା ଏଇ ପଞ୍ଚାୟତ ଗୁଡ଼ା ଆମର ଡାଇରେକ୍ଟଲି ମେଜରଲି ଆଫେକ୍ଟେଡ୍ ରହିବେ। ତା ଛଡ଼ା ବିରିପଟା, ପାଲଟପୁର, ଜାଫରପୁର, ଥାଲକୁଡ଼ି, ମଙ୍ଗଳପୁର ପାର୍ଟ ବହୁତ ଗୁଡ଼ା ଆଫେକ୍ଟେଡ୍ ହେବେ। ଯେତେବେଳେ ସନ୍ଧ୍ୟାବେଳେ ବ୍ୟାକୱାଟର ଯେତେବେଳେ ହେବ, ସେଇ ପଞ୍ଚାୟତ ମଧ୍ୟ ଆଫେକ୍ଟ ରହିବେ।
ସେମାନେ ଗାଁ ଲୋକଙ୍କ କହିବା କଥା, ଏଠି କେବେ ପାଣି ହୁଏନି, ଏବେ ପ୍ରଥମ ଥର ଘାଇ ହେଇଛି। ତେଣୁ ସେମାନେ ଯେତେବେଳେ ଘାଇ ହେଇଛନ୍ତି, ବହୁତ ଭୟଭୀତ ହେଇଯାଇଛନ୍ତି। ତେଣୁ ଆମେ ସେମାନଙ୍କୁ ଆଶ୍ୱାସନା ଦେଉଛୁ ପାନିକ୍ ନ ହେବା ପାଇଁ। ତେଣୁ ସେଥିପାଇଁ ଆମେ ଧୀରେ ଧୀରେ ସେମାନଙ୍କୁ ରେସ୍କ୍ୟୁ କରିକି କୂଳକୁ ନେଇ
ଆଖୁଆପଦାରେ ବୈତରଣୀ ଓ ରାଜଘାଟରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ରହିଛି। ପାଣି କମିଲେ କାଣୀ ନଦୀରେ ହୋଇଥିବା ଘାଇର ମରାମତି କାମ ଆରମ୍ଭ ହେବ। ସୁବର୍ଣ୍ଣରେଖା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଭୋଗରାଇ, ବସ୍ତା, ବାଲିଆପାଳ ପ୍ରଭାବିତ ହୋଇଛି। ବୈତରଣୀ ଯୋଗୁଁ ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ଓ ଭଦ୍ରକ ଜିଲ୍ଲାର ଧାମନଗର ପ୍ରଭାବିତ ହୋଇଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ପାଣି ନଦୀରେ ଯେଉଁଟା ବୈତରଣୀରୁ ବାହାରିଛି, ସେଠି ଗୋଟେ ଘାଇ ହେଇଛି ଯେଉଁଟା ପାଖାପାଖି ୩୦ ମିଟର ଚଉଡ଼ା। ସେଠି ପାଣି କମିଲା ପରେ ଆମର ରିଷ୍ଟୋରେସନ୍ କାମ ଆରମ୍ଭ ହେବ। ସେଠି ଆମର ଯାହା ମେଟେରିଆଲ ଦରକାର ସବୁ ସାଇଟ୍ରେ ଆମର ଜମା କରାଯାଉଛି।
ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇରେ ୬ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ୧୫,୦୦୦ରୁ ଅଧିକ ଲୋକ ପାଣି ଘେରରେ ଅଛନ୍ତି। ବିଶେଷ କରି କୁମ୍ଭୀରଗଡ଼ି, କୁଲହା, ଖୋଳାବାଡ଼ିଆ, ପନ୍ତେଇ କୁସୁଡ଼ା, ଗବଗାଁ, ଦାରୁହା, ମନୁନଗର, ଆରୁଆବତୀ, ଦହମୁଣ୍ଡା, କୁଟିଲା, କଚୁଆଡ଼ି ଆଦି ଗାଁଗୁଡ଼ିକରେ ବନ୍ୟା ପାଣି ପଶିଛି। ଚଳିତ ବର୍ଷ ଭୋଗରାଇବାସୀ ଷଷ୍ଠ ଥର ପାଇଁ ବନ୍ୟାର ସମ୍ମୁଖୀନ ହୋଇଛନ୍ତି। ବୈତରଣୀରେ ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ, ଧାମନଗର ବ୍ଲକର ମଲ୍ଲିମହାରା ଓ ଗୌରାଙ୍ଗପୁର ଏସ୍କେପ ଦେଇ ବନ୍ୟା ଜଳ ଚାଷ ଜମିକୁ ମାଡ଼ିଯାଇଛି। କେତେକ ସ୍ଥାନରେ ନଦୀବନ୍ଧ ପ୍ରଭାବିତ ହୋଇଛି। ବାଲିବସ୍ତା ଓ ବହ୍ଲା ଦେଇ ବନ୍ଧ ସୁରକ୍ଷା କରାଯାଉଛି। ଏହି ବନ୍ୟାରେ ଭଣ୍ଡାରୀପୋଖରୀ ବ୍ଲକର ଆଂଶିକ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକ ପ୍ରଭାବିତ ହେବା ଆଶା କରାଯାଉଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଧାମନଗର ବ୍ଲକର ୨ ଦିନ ଅଙ୍ଗନବାଡ଼ି ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିଭଳି ଅର୍ଜୁନପୁର, ହସନାବାଦ, ସୋହଡ଼ା ଓ ପଧାନୀ ପଞ୍ଚାୟତର ୨୫ଟି ସ୍କୁଲକୁ ୨ ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ବନ୍ୟାରେ ଯାଜପୁର ଜିଲ୍ଲାର ସର୍ବାଧିକ ୪୬ଟି ଗାଁ, ୧୪ ପଞ୍ଚାୟତ ପ୍ରଭାବିତ ହୋଇଛି। ଯାଜପୁରରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ସେମାନେ ଘରକୁ ଫେରିବା ଯାଏଁ ଆଶ୍ରୟସ୍ଥଳୀରେ ରୋଷେଇ ଖାଦ୍ୟ ଓ ଶୁଖିଲା ଖାଦ୍ୟ ଦିଆଯିବ। ବନ୍ୟା ସ୍ଥିର ଅଛି, ପାଣି ଖସିବ। ସମସ୍ତ ସେବା ଯୋଗାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟାଞ୍ଚଳରେ ଲୋକେ ଆଶ୍ରୟସ୍ଥଳୀକୁ ଆସିବାକୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ପୋଲିସକୁ ସେମାନଙ୍କ ଘର ଜଗିବାକୁ ନିର୍ଦ୍ଦେଶ ଦିଆଯାଇଛି।
କ୍ଷୟକ୍ଷତି ଆକଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଛାଡୁ ଛାଡୁ କ୍ଷତିପୂରଣ ମିଳିଯିବ ବୋଲି କହିଛନ୍ତି ମନ୍ତ୍ରୀ।
ତେଣୁ ଯାହା ଯାହା ଆନୁଷାଙ୍ଗିକ ମାନବୀୟ ସୁବିଧାର ଆବଶ୍ୟକତା ଅଛି, ଇଏ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ତାର ସାଙ୍ଗରେ ସାଙ୍ଗରେ ସବ୍ କଲେକ୍ଟର, ତହସିଲଦାର, ବିଡ଼ିଓ ଏମାନେ ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ରିଲିଫ ସେଣ୍ଟରରେ ଅଛନ୍ତି। ଲୋକମାନଙ୍କର ଧନ ଜୀବନର ସୁରକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱର ସେମାନେ ତତ୍ତ୍ୱାବଧାନ କରୁଛନ୍ତି।
ଏବେ ହୀରାକୁଦରେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ରେଙ୍ଗାଳିରେ 93% ପାଣି ଭରିବାରୁ ଏହା ଉପରେ ନଜର ରଖାଯାଇଛି। 2ଟି ଗେଟ୍ ଖୋଲା ଅଛି। ଆବଶ୍ୟକ ପଡ଼ିଲେ ରେଙ୍ଗାଳିର ଆଉ ଗୋଟିଏ ଗେଟ୍ ଖୋଲା ହେବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। Bureau report, news 7।